ଯମୁନାର ଯେଉଁ ରୂପ ଆଜି ସାମ୍ନାକୁ ଆସିଛି, ସେ ଚିତ୍ର ଦେଖିଲେ ଆପଣ ବି କିଛି ସମୟ ପାଇଁ ଧୋକା ଖାଇଯିବେ ଯେ ଏଇଟା ପାଣି ନା ଚଳନ୍ତା ବାଦଲ। ବା ଆମେ ଅନେକ ସମୟରେ ଆକାଶରେ ଦେଖିଛୁ ଭାସମାନ ବାଦଲ ଯାହାକୁ କୁହାଯାଏ, ସେଇ ଭାସମାନ ବାଦଲ ଯେମିତି ଦେଖାଯାଏ, ଆଜି ଯମୁନାର ପାଣି ଠିକ୍ ସେଇଭଳି ଦେଖାଯାଉଥିଲା। ପାଣିରେ ଭର୍ତ୍ତି ଫେଣ, ଆଉ ସେଇ ଚିତ୍ର ବା ସେଥିରେ ମଧ୍ୟ ଯେମିତି ହଠାତ୍ ଆପଣଙ୍କୁ ଲାଗିବ ଯେ ବରଫ ଖଣ୍ଡ ପାଣିରେ ଭାସୁଛି କି, ଏମିତି କିଛି ଦୃଶ୍ୟମାନ ହେଇଥିଲା ଏଇ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି। ଦିଲ୍ଲୀ ଯମୁନା ନଦୀରେ କେମିତି ଫେଣର ଆସ୍ତରଣ ରହିଛି, ଆଉ ଏହାରି ମଧ୍ୟରେ ଯେଉଁ ଉତ୍ତର ଭାରତୀୟମାନେ ଛଟ୍ ପୂଜା କରିଥାନ୍ତି, ସେଇ ପାଣିରେ ସେମାନେ ଛଟ୍ ପୂଜା ମଧ୍ୟ କରିଛନ୍ତି। ଆପଣ ଯେତେବେଳେ ଏ ପାଣିକୁ ଦେଖୁଛନ୍ତି, ଆପଣଙ୍କୁ ବି ଲାଗୁଥିବ ହଠାତ୍ କିଛି ସମୟ ପାଇଁ ଯେ ହୁଏତ ବରଫ ଖଣ୍ଡ ଭାସୁଛି, କିନ୍ତୁ ନାହିଁ, ଏହା ହେଉଛି ଫେଣ। ଅର୍ଥାତ୍ ପାଣିର ଯେଉଁ ଫେଣର ଯେଉଁ ଆସ୍ତରଣ, ତାହା ବୟାନ କରୁଛି ଯେ ପାଣି କେତେ ମାତ୍ରାରେ ବିଷାକ୍ତ ରହିଛି। ଏ ଚିତ୍ରକୁ ଦେଖିଲା ପରେ ଲାଗୁଛି ଯେ ବିଷ ବଳୟରେ ରହିଛି କି ଦିଲ୍ଲୀ। ଦୀପାବଳି ପରଦିନ ଆମେ ଦୃଶ୍ୟ ଦେଖାଇଥିଲୁ ଯେ କେମିତି ପ୍ରଦୂଷଣର ମାତ୍ରା ବଢ଼ିଯାଇଥିଲା, ଯାହାଫଳରେ ଧଳା ଆସ୍ତରଣ ଦେଖିବାକୁ ମିଳିଥିଲା। ଆଉ ତା ପରବର୍ତ୍ତୀ ସମୟରେ ଯମୁନାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପାଣିରେ ପୁରା ଫେଣ ଭାସୁଛି ଏବଂ ପୁରା ଧଳା ଫେଣର ଆସ୍ତରଣ ରହିଛି। ତେବେ ଦିଲ୍ଲୀର ପାଣିରେ ବି ବିଷ ଆଉ ପବନରେ ବି ବିଷ, ଏକଥା ସମସ୍ତଙ୍କ ମୁହଁରେ ରହିଛି। ଆଉ ଯଦି ଏମିତି ସ୍ଥିତି ଲାଗି ରହିଲା, ଆଗକୁ ଅନେକ ସ୍ୱାସ୍ଥ୍ୟ ଓ ଚର୍ମ ରୋଗ ସୃଷ୍ଟି କରିବ। ତେବେ ଏସବୁ ଭିତରେ ଆପଣମାନେ ଦେଖୁଛନ୍ତି ଛଟ୍ ପୂଜା, ଯାହା ଉତ୍ତର ଭାରତୀୟଙ୍କର ପରମ୍ପରା ରହିଛି। ଏଇ ଛଟ୍ ପୂଜାକୁ ପାଳନ କରିବା ପାଇଁ ଏଇ ପାଣିରେ ହିଁ ଗାଧୋଇଛନ୍ତି ମହିଳାମାନେ। ଏଭଳି ଗୋଟିଏ ଧଳା ଆସ୍ତରଣ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ବି ଯମୁନା ପାଣି ଦୂଷିତ ରହିଛି, ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସିଥିଲା, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଥିଲା ଯେ ଯମୁନାର ଯେଉଁ ପାଣି କେତେ ମାତ୍ରାରେ ବିଷାକ୍ତ ରହିଛି, ପ୍ରଦୂଷଣର ମାତ୍ରା କେତେ ରହିଛି ଦିଲ୍ଲୀରେ, ଏ ପାଣି ହିଁ ବୟାନ କରୁଛି ସେ ଚିତ୍ର। ଅର୍ଥାତ୍ ଖାଲି ଫେଣ। ଆପଣମାନେ ଯେତେବେଳେ ଉଡ଼ାଜାହାଜରେ ଯାଇଥିବେ, ଯେତେବେଳେ ତଳକୁ ଦେଖିଥିବେ, ଯେମିତି ଦେଖାଯାଏ ତଳେ, ଅର୍ଥାତ୍ ଭାସମାନ ବାଦଲ ଯେମିତି ଲାଗେ, ଏ ଦୃଶ୍ୟ ଠିକ୍ ସେମିତି ଲାଗୁଛି। ଅର୍ଥାତ୍ ଆଉ ଗୋଟିଏ ଦୃଶ୍ୟ ବି ଆସୁଛି ଯେ ପାଣିରେ ବରଫ ଖଣ୍ଡ ଭାସୁଛି କି, ଏଭଳି ଗୋଟିଏ ଯାହା ଦେଖିବାକୁ ମିଳୁଛି ବା ଏଭଳି ଗୋଟିଏ ଭ୍ରମାତ୍ମକ ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଏହାରି ମଧ୍ୟରେ ବି ଲୋକମାନେ ଛଟ୍ ପୂଜା କରିଥିବାର ଚିତ୍ର ବି ଦେଖିବାକୁ ମିଳୁଛି। କିନ୍ତୁ ଏହା ତ ଗୋଟିଏ ପଟେ ରହିଲା, କିନ୍ତୁ ଏଇ ଯେଉଁ ପାଣି କେମିତି ଜହର ପାଲଟିଛି ଏବଂ ଦିଲ୍ଲୀର ଜଳରେ ବି ବିଷ ଏବଂ ବାୟୁରେ ବି ବିଷ, ପାଣି ପବନ ସବୁକିଛି ବିଷାକ୍ତ ହୋଇଯାଇଛି। ଏ ଫେଣ ଯେଉଁ ରହିଛି, ଏହା ପ୍ରଦୂଷଣର ମାତ୍ରା ବା ପାଣି କେମିତି ପ୍ରଦୂଷିତ ରହିଛି ତାହା ବୟାନ କରୁଛି।